ଇତିମଧ୍ୟରେ ଆଜି ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ଭିତରେ ହେଉଥିବା ପ୍ରଥମ ଟି20 ମ୍ୟାଚ୍ର ପ୍ରଥମ ଇନିଂସ ସରିଯାଇଛି। 175 ରନ୍ ଏବଂ 176 ରନ୍ର ଟାର୍ଗେଟ୍ ଦେଇଛି ଟିମ୍ ଇଣ୍ଡିଆ ସାଉଥ ଆଫ୍ରିକାକୁ। ନିଶ୍ଚିତ ଭାବେ ପ୍ରଥମରୁ ପରିସ୍ଥିତି ଟିକେ ଖରାପ ଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ହାର୍ଦ୍ଦିକ ପାଣ୍ଡ୍ୟା ଗୋଟେ ଭଲ ଇନିଂସ ଖେଳିଥିଲେ, 59 ରନ୍ ମାରିଥିଲେ ଏବଂ ଯାହା ଫଳରେ 176 ରନ୍ର ଗୋଟେ ବଡ଼ ଲକ୍ଷ୍ୟ ଦେଇଛି ସାଉଥ ଆଫ୍ରିକାକୁ। ବର୍ତ୍ତମାନ ଆମ ପାଖରେ ଅଛନ୍ତି କ୍ରିକେଟକୁ ଭଲ ପାଉଥିବା ସମର୍ଥକମାନେ। ଆମେ ପଚାରି ବୁଝିବା 176 ରନ୍ କ'ଣ ଅଧିକ ହେଲା? ଇଏ ରନ୍ଟି ସାଉଥ ଆଫ୍ରିକା ଇଜିଲି ଚେଜ୍ କରିପାରିବ କି ନାହିଁ? ଆଜ୍ଞା, କ'ଣ କହିବେ?
ଏଥିରେ ଇଣ୍ଡିଆ 100% ୱିନ୍ କରିବ। ବିନା ୱିକେଟରେ ଖାଲି ଚାର ଛଅ ମାରି ଯାହା ତ କରିଛି କରିଛି ହେଲା, ସାଉଥ ଆଫ୍ରିକାକୁ ତା ପାଣି ପିଆଇଦେବ। ଚ୍ୟାଲେଞ୍ଜ।
ଅଧିକ ସ୍କୋର।
ମୁଁ ଡକ୍ଟର ବିଷ୍ଣୁପ୍ରସାଦ ଗୁରୁ, ଆଷ୍ଟ୍ରୋଲୋଜର, ବାସ୍ତୁବିଦ। ମୁଁ ଗଣନା କରିସାରିଛି ଆଗରୁ। ଆଜି ମୁଁ ବାହାରେ ବୁଲି ଦେଖୁଛି ଲୋକର ମାହୋଲ କ'ଣ ହେଲା। ତା ସକାଳ ଦେଖିବେ ଇଣ୍ଡିଆ।
ଆପଣ ଜ୍ୟୋତିଷ ବିଦ୍ୟାରୁ ଗଣନା କରୁଛନ୍ତି?
ବିଦ୍ୟାରେ ଆଜ୍ଞା ଡକ୍ଟର। ମୁଁ ବିଷ୍ଣୁପ୍ରସାଦ ଗୁରୁ। ମୁଁ କେଉଁଝର ଆନନ୍ଦପୁର ମୋର ଘର। ମୁଁ କଟକରେ 25 ବର୍ଷ ରହୁଛି। ଆଉ ଯେତେ ଯାହା ଫୋରକାଷ୍ଟିଂ ମୁଁ କରିଛି, ସେୟା ହିଁ ହେଇଛି।
ସାଉଥ ଆଫ୍ରିକା କେତେ ରନ୍ ମାରିବ?
ସାଉଥ ଆଫ୍ରିକା 50 ଭିତରେ କରିବ ସିଏ।
50?
50, 100 ନାହିଁ, 50 ଭିତରେ ମାଟି କାମୁଡ଼ିବ ହେଲା। ମୁଁ ଆଗରୁ କରିଛି। ଆଉ ତାରିଣୀ ମନ୍ଦିରରେ ମୁଁ ଦୀପ ଲଗେଇ ଆସିଛି। ମୁଁ ମା ଭୁବନେଶ୍ୱରୀଙ୍କୁ ଦୀପ ଲଗେଇ ଆସିଛି ହେଲା। ଆଉ ଯେଉଁ ସମୟରେ ଯାହା ସବୁ ବାନା ଉଡ଼ୁଛି ହେଲା, ଯାହା ସବୁ ବାନା ଉଡ଼ୁଛି ଦେଖୁଛନ୍ତି। ଆଜି ଇଣ୍ଡିଆ ଟିମ୍ ଯାଇଥିଲା ପୁରୀ, ଯାହା ସବୁ ବାନା ଦୀପ ମହାଦୀପ ଉଡ଼ୁଛି, ସେଇ ସମୟରେ ମହାପ୍ରଭୁ ତୁଳସୀ ଆଜି ଖସିଲା। ସେସବୁ ଆଜ୍ଞା ମାଳ ନେଇକି ଆସୁଛନ୍ତି। ଆଜି ଇଣ୍ଡିଆ ଟିମ୍ ନମ୍ବର 1 ହିଁ ହବ।
ମ୍ୟାନ୍ ଅଫ୍ the match କିଏ ହବ? Man of the match?
Man Vidya Pandian ହବ ଆମର। ପାଣ୍ଡିଆନ ସାର୍ ହବ, ନମ୍ବର 1 ହବ।
ଆଜି ଆରସିବିର ରେକର୍ଡ ଭାଙ୍ଗିବ। 50 ଭିତରେ ଅଲ୍ ଆଉଟ୍ ହେଇଯିବେ ସବୁ।
50 ଭିତରେ ଅଲ୍ ଆଉଟ୍?
ଆଜି ଆରସିବିର ରେକର୍ଡ ଭାଙ୍ଗିବ, ମୁଁ କହୁଛି।
ଆଚ୍ଛା, କିଏ ଆଜି?
East or West, India is the best.
India is the best.
Yeah.
India ଜିତିବ?
ହଁ, ମତେ 100% ଭରସା ଅଛି, କନଫିଡେନ୍ସ ଅଛି କି ଇଣ୍ଡିଆ ହିଁ ଜିତିବ।
ଜିତିବ ନିଶ୍ଚିତ ଭାବେ। ବର୍ତ୍ତମାନ ପାଇଁ ଆପଣ ଦେଖୁଥିବେ ଗୋଟେ ମାହୋଲ କ୍ରିଏଟ୍ ହେଇଛି, ସମସ୍ତେ କହୁଛନ୍ତି ଇଣ୍ଡିଆ ଜିତିବ। ଆପଣଙ୍କୁ କ'ଣ ଲାଗୁଛି, କିଏ ଜିତିବ?
ଇଣ୍ଡିଆ ଜିତିବ, ଇଣ୍ଡିଆ, ଇଣ୍ଡିଆ।
ରନ୍ ଟିକେ କମ୍ ହେଇଗଲା କି?
ପୁରା ଇଣ୍ଡିଆ ଜିତିବ, ଇଣ୍ଡିଆ।
ନା ଆଉ ଟିକେ ଅଧିକ ସ୍କୋର ହେଇଥାନ୍ତା? ନିଶ୍ଚିତ ଭାବେ କହିବା କଥା ଇଣ୍ଡିଆ ଜିତିବ। ଗୋଟେ ଭଲ ସ୍କୋର ମଧ୍ୟ ହେଇଛି। ଯେତେବେଳେ କିଏ ଜିତିବ?
ନା ଭାଇ, ରୋହିତ ଶର୍ମା ନାହାନ୍ତି, ଭଲ ଲାଗୁନି ଖେଳ ଦେଖିବା ପାଇଁ।
ରୋହିତ ଶର୍ମା ଥିଲେ ଭଲ ହେଇଥାନ୍ତା?
ଆଜ୍ଞା, ଭଲ ହେଇଥାନ୍ତା, ରୋହିତ ଶର୍ମା ଥିଲେ ଦେଖିବାକୁ ଭଲ ଲାଗନ୍ତା।
175 ରନ୍ ସାଉଥ ଆଫ୍ରିକା ବାଡ଼େଇ ପାରିବ କି ନାହିଁ 176?
କହିହେବନି, ସେପଟେ ଏଡେନ୍ ମାର୍କରମ ଅଛି, କ୍ୱିଣ୍ଟନ ଡିକକ୍ ଅଛି, ତ ଭରସା ନାହିଁ, ସେମାନେ ବି ଭଲ ପ୍ଲେୟାର୍ସ ମାନେ ଅଛନ୍ତି।
ଆପଣ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି, କିଏ ଜିତିବ?
ମତେ ଲାଗୁଛି ସାଉଥ ଆଫ୍ରିକା ଟିମ୍।
ସାଉଥ ଆଫ୍ରିକା ଜିତିପାରେ ଆପଣ?
ବୋଧେ, କାହିଁକିନା ଭଲ
ଆଜ୍ଞା, ଭାଇ, ଆପଣଙ୍କୁ କ'ଣ ଲାଗୁଛି?
ଇଣ୍ଡିଆ ଜିତିବ।
ଇଣ୍ଡିଆ ଜିତିବ? ସ୍କୋର ଟିକେ କମ୍ ହେଇଗଲା କି?
ନାଇଁ, ସ୍କୋର ଠିକ୍ ଅଛି। ପ୍ରଥମେ ମାନେ କାକର ପାଇଁ ଟିକେ ବୋଧେ ମାଡ଼ ହେଲାନି, ନହେଲେ ଭଲ ସ୍କୋର ହେଇଛି।
ସ୍କୋର ଭଲ ହେଇଛି। ଆଉ ଯେମିତି ପାଣ୍ଡ୍ୟା ମାଇଲେ, କ'ଣ କହିବେ?
ଓ ବ୍ୟୁଟିଫୁଲ।
ଯୋଉ ପ୍ରକାର ଷ୍ଟାର୍ଟିଂ ହେଲା, ଆମେ ଭାବିଥିଲୁ କିଛି, ଯୋଉ ପ୍ରକାର ଷ୍ଟାର୍ଟିଂ ହେଲା ଆମେ ଟିକେ ନର୍ଭସ୍ ଥିଲୁ, ବଟ୍ ଧୀରେ ଧୀରେ ଯେମିତି ସ୍କୋର ବଢି ବଢି ଗଲା, ଯେମିତି ମାଡ଼ ହେଇଛି, ମାନିବାକୁ ପଡ଼ିବ।
ପାଣ୍ଡ୍ୟା ପ୍ରୁଭ୍ କଲେ ସେ ଜଣେ ହାର୍ଡ ହିଟର ବୋଲି।
ହଁ।
ଆଜ୍ଞା, ତ କେତେ ସ୍କୋର ଭିତରେ ସାଉଥ ଆଫ୍ରିକା ଟିମ୍ ରହିବ ବୋଲି ଆପଣ ଭାବୁଛନ୍ତି?
160।
120, within 120।
ମାରିବ।
କିଏ ଜିତିବ?
India, India.